ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ ପାଇବେ ପ୍ରତି ସଣ୍ଡେରେ। ଆଉ କିଛି ଦିନ ଗଲେ ପର୍ ଡେ ମଧ୍ୟ ଆସିପାରେ। ତ ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ ନା କ'ଣ କହୁଛ, ପୂଜା?
ଆପଣଙ୍କ ଭଲ ପାଇବା ଅଛି ବୋଲି ଆମେ ଏତେ ବାଟ ଆସିଛୁ। ଆଉ ଯଦି ଆମକୁ ଭଲ ପାଇବା ଦେବେ, ତାହେଲେ ଆମେ ଆସିବୁ।
ଆହୁରି ଢେର ସାରା ଭଲ ପାଇବା ଆପଣମାନଙ୍କର ଦରକାର। କ'ଣ?
ପୋଟଳ ଆଣିବ।
ପୋଟଳ।
ମଟର ଛୁଇଁ ଆଣିବ।
ପୋଟଳ, ମଟର ଛୁଇଁ।
ହଁ, ଆଉ ହେଉଛି ଗାଜର।
ଗାଜର। ଗାଜର ବା ଅଛି।
ଗାଜର ଗୋଟିଏ ଅଛି।
ହଁ, ହଉ।
ଗାଜର ଆଣିବ।
ସବୁ ପନିପରିବା ମିଶେଇକି ଆଣିବି।
ହଁ, ଗାଜର।
ପନିର କେତେଟା, ଦୁଇଟା ନା ଗୋଟେ?
ଦେଖିକି ଆଣିବ।
ଏଇ ସାଇଜ୍ ତ ଆସେ।
ତାହେଲେ ଦୁଇଟା ଆଣିବ।
ଦୁଇଟା। ହଁ, ହଉ, ଏବେ ଚାଲନ୍ତୁ ମାର୍କେଟ ଯିବା। ତ ପନିର ହବ ଆଜି, ପୂଜାଙ୍କର ଇଚ୍ଛା ଖାଇବାକୁ, ପନିର ଖାଇବାକୁ।
A few moments later.
ଓହୋ ଭାଇରେ, ଗାଧୁଆ ପାଧୁଆ ନାହିଁ ଏପର୍ଯ୍ୟନ୍ତ, ପୁରା ହାଲତ ଖରାପ ହେଇଗଲାଣି। ଏଠି ପନିର ପାଇଁ ସବୁ ଆଇଟମ୍ସ ରେଡ଼ି, ଆଉ ପନିର ବି କଟା ହେଇକି ଥୁଆ ହେଇଗଲାଣି। ତାପରେ ପୁଣି ମୁଁ ଯାଇଥିଲି, ଦେଖନ୍ତୁ, ଏଇ ଦହି ଆଣିଲି, କାକୁଡ଼ି ଆଣିଲି, ଆଉ ଗ୍ରୀନ୍ ମଟର ତ ପ୍ୟାକେଟ୍ ମିଳିଲାନି, ଗୋଟା ମଟର ଆଣିଛି। ଆକୁ କାଟିକିରି ଏଟା ଛଡ଼ିଆ ହେବ, ତା ଭିତରୁ ମଟର ବାହାରିବ ଆକ୍ଚୁଆଲି। କିନ୍ତୁ ଏଇ ଯେଉଁ ମଟରଟା ଖାଇବ, ଏଇଟା ହେଉଛି ଆକ୍ଚୁଆଲି ପ୍ରକୃତରେ ମାନେ ଭଲ, ଦେହ ପାଇଁ ଭଲ ବହୁତ ପୁରା। ସବୁ ଦେଖନ୍ତୁ, ପନିର ପାଇଁ ଆଳୁ ଚୋପା ଛଡ଼ିଆ କଟା ହେଇଛି, ବିନ୍ କଟା ହେଇଛି, ପୋଟଳ କଟା ହେଇଛି, ଗାଜର କଟା ହେଇଛି, ମଟର ଛଡ଼ିଆ ହେଇଯାଇଛି, ଏଠି ସବୁ ମସଲା ମସଲି ଥୁଆ ହେଇଛି, ଦହି କଟା ହେଇଛି କାକୁଡ଼ି ସାଲାଡ଼ ହେବା ପାଇଁ। ତ ଟମାଟୋ ବି ସେଥିରେ ବୁଡ଼ିଆ ହେଇକି ଅଛି, ଟମାଟୋ କଟା। ତାପରେ ଏଠି ଆମର ପୂଜା କ'ଣ କରିଛନ୍ତି, ତେଲ ପକେଇଛନ୍ତି, ପନିର କାଟିକିରି ତେଲ ପନିର ଟିକେ ଛଣା ହେଇଯିବ। ପନିର ଏଠି ଛଣାଛଣି ଚାଲିଲା। ଦଉନ ଆଞ୍ଚ ଜୋର କିରି, ଜଲ୍ଦି ହବ।
ଜୋରରେ ଦେଇଛି।
ଭୋକ କଲାଣି।
ହଁ।
ଆଉ କଣ?
ତମେ ଏଇନେ ମନା କରିଦେଲ, ମତେ ଜମା ଭୋକ ନାହିଁ, ଏତେ ଖାଇବା ଅଛି, ଆଉ ତମେ ବସି ଉଠିକି କର, ପୁଣି ଏଇନେ ଭୋକ ହେଇଗଲା।
ପନିରଟା ମୋତେ କାହିଁ ସେମିତି ମାନେ କମ୍ଫର୍ଟେବୁଲ୍ ଲାଗୁନି, ତାର ସ୍ମେଲଟା ମୋତେ କେମିତି ଗୋଟେ ଅବାଗିଆ ଲାଗୁଛି। ଆକ୍ଚୁଆଲି ମୁଁ ପନିର ଟୋଟାଲି ଖାଏନି, ଆମ ଘରେ ବି ହୁଏ, ମୁଁ ଖାଏନି। ମୋତେ ଖାଲି ଗୋଟେ ଖଟାଳିଆ ଖଟାଳିଆ ବାସ୍ନା ହେବ। କିନ୍ତୁ ତା ଦେହରେ ପଡ଼ିଥିବା ତରକାରୀ, ମାନେ ତରକାରୀ କହୁଛି, ସବଜି ଯେଉଁ ପୋଟଳ, ଆଳୁ, ବାଇଗଣ, ସେଗୁଡ଼ା ସବୁ ମୁଁ ଖାଇଦେବି।
ବାଇଗଣ ପଡ଼େ?
ସବୁ ପନିପରିବା ପଡ଼ିକିରି।
ବାଇଗଣ ପଡ଼େ?
ବାଇଗଣ ପଡ଼େନି?
ହଁ।
ପନିରରେ ବାଇଗଣ ପଡ଼େନି?
ପନିରରେ ପଡ଼େ ଗାଜର, ପୋଟଳ, ବିନ୍, ଆଳୁ, କ୍ୟାପ୍ସିକମ୍।
ମାନେ ଓଡ଼ିଆରେ କୁହନ୍ତୁ ନା ହିନ୍ଦୀରେ କୁହନ୍ତୁ?
ଓଡ଼ିଆରେ।
ଆଉ ଆଳୁ, ପୋଟଳ, ପୋଟଳ କହନ୍ତି ପୋଟଳ, ଆମର ଓଡ଼ିଆରେ କ'ଣ କହନ୍ତି? ପୋଟଳ।
ହଁ, ପୋଟଳ, ବିନ୍।
ହଁ, ଆଉ ଏଇନେ କେମିତି କଣ, ଏଇନେ କ'ଣ କହୁଥିଲ ତେବେ? ପୋଟଳ।
ପୋଟଳ, ଆଳୁ, ବିନ୍, ଗାଜର, କ୍ୟାପ୍ସିକମ୍।
ଫାଇନାଲି ଆଜି ଆମର ସଣ୍ଡେରେ ସେମିତି ବୁଲିବାକୁ ଆଜି କିଛି ପ୍ଲାନିଂ ହେଲାନି, କାହିଁକିନା ପାଗ ଭଲ ଦେଲାନି ସକାଳୁ। ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନି, ଗାଧେଇବା, ମୁଣ୍ଡ ସଫା କରିବା ଟିକେ।
ବର୍ଷା।
ତ ଆଜି ତ ଆଉ କୁଆଡ଼େ ଯିବା ଆସିବା କିଛି ହେଇପାରିଲାନି, ସେଥିପାଇଁ ଘରେ ଆଉ ମାନେ ଆମ ପଡ଼ିଶା ଘର ଜଣେ ସେ ପୂଜାକୁ କହିଲେ ଯେ ପୂଜା, ତୁ ଯେଉଁ ସବଜି ମାନେ ଯେଉଁ ତରକାରୀ କଲେ ବି ତାଙ୍କୁ ବହୁତ ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ତ ସିଏ ଆଜି ଏସବୁ ବନ୍ଦୋବସ୍ତ କରିଛନ୍ତି, ମାନେ ପଇସା ଦେଲେ, 500 ଟଙ୍କାଟେ ଦେଲେ, କହିଲେ ଯାଅ ପନିର ଫନିର ଆଣ, ଆଜି କରିବା, ଛିଞ୍ଚା ତରକାରୀ ହେବ ଆଉ ଖିଆ ହେବ। ପୂଜା ସେଠୁ ରାଜି ହେଇଗଲେ। ତାପରେ ମୁଁ ଗଲି ସବୁ କିଣାକିଣି କରି। ସକାଳୁ ଏତିକି ଥର ଭାଇ ସିଡ଼ି ତଳୁ ଓହ୍ଲିଆ ପକା ଓହ୍ଲା ପକା ହେଇକିରି। ତ ପନିର ଛଣା ସାରିଲା ପରେ ଆଳୁକୁ ଅଳ୍ପ ତେଲରେ ଏମିତି ଭାଜି ନେବେ। ଅଦାକୁ ଟମାଟୋକୁ ଚୁନ ଚୁନ କରି କାଟିକିରି ଜାରରେ ପକେଇକି ତାକୁ ଟିକେ ପେଶି ନେବା। ତ ଆଳୁ ଏବେ ଏମିତି ସବୁ ଟିକେ ଟିକେ ଭଜା ହେଇଗଲା। ତାପରେ କ'ଣ ପକେଇବ? ତାପରେ ଗାଜର ପଇଲା। ଦେଖନ୍ତୁ, ଟିକିନିକି କରି ଜାଣନ୍ତୁ ପନିର ତରକାରୀଟା କେମିତି ହେଲେ ସ୍ୱାଦ ହେବ। ଚାରୁ ମଗଜ ନାହିଁ, ଆମେ କାଜୁ ବାଟିକିରି ଦିଆହେବ ନା ନାଇଁ?
ଚାରୁ ମଗଜ କାଜୁ ଦିଆ ହେଇଥାନ୍ତା, ଆଉ ଯେହେତୁ ଏଇଠୁ ମିଳୁନି ଚାରୁ।
ଫାଇନାଲ୍ ସବୁ କିଛି ଚାଲିଛି। ତାପରେ ଯେଉଁ ପନିରଟା ଭାଜିକିରି, ପନିରଟା ତେଲରେ ଭାଜିକିରି ଏମିତିଆ ତାକୁ ପୂଜା ପାଣିରେ ବୁଡ଼େଇକି ରଖିଛନ୍ତି, ଟିକେ ନରମ ହେବ ବୋଲି ନା ନାଇଁ? କିନ୍ତୁ ଆକ୍ଚୁଆଲି ଏପଟ ପନିରଟା ମାନେ ମୋତେ କାହିଁ ସେତେ ଭଲ ଲାଗୁନି। ଦେଖିବାକୁ ବି ଗୋଟେ ପ୍ରକାର, ଟେଷ୍ଟ ବି ଖାଲି ଆମ୍ବିଳା ଆମ୍ବିଳା ବେଶୀ ଲାଗୁଛି। ଇଏ ହେଉଛି ଓମଫେଡ଼ ଇଏ ତ ପୋଡ଼ିଦେଲ ନା କ'ଣ ବା? ଓହୋ, ତ ଗାଜର ବି ଟିକେ ଟିକେ ସବୁ ଭଲ ଆଗରେ ତାକୁ ଇଏ ହେଇକିରି ଭଜା ହେଇଗଲା। ଗାଜର ଭଜା ସରିଲା ପରେ ତାପରେ ପଡ଼ିଲା କ'ଣ? ପୋଟଳ। ପୋଟଳଟାକୁ ଏତେ ଚୁନ ଚୁନ କରି କଟା ହବ ନା?
ହଁ, ମିସିଂ ହେଇଯିବ, ମିକ୍ସ ପନିର।
ମିକ୍ସ ପନିର ନା ମଟର। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ, ପୂଜାଙ୍କର ଏଇ ଯେଉଁ ପନିର ବନେଇବା ଶୈଳୀଟା ଠିକ୍ ରହୁଛି କି ଭୁଲ ରହୁଛି। ତାପରେ ଲାଷ୍ଟକୁ ଯେଉଁ ଆମେ ଖାଇବୁ, ତାପରେ ଟେଷ୍ଟଟା କେମିତି ଆସୁଛି ମଧ୍ୟ କହିବୁ। ତ ଆଙ୍କର ବନେଇବା ଶୈଳୀଟା ଠିକ୍ ରହୁଛି, ଭୁଲ ରହୁଛି, ନିଶ୍ଚିନ୍ତ ରୂପେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ପୁଅ ପିଲା ତ ଜଣେଇବେନି, ଆମେ ଜାଣିଛୁ, କିନ୍ତୁ ଯେଉଁ ଭଉଣୀମାନେ, ଯେଉଁ ଭାଉଜମାନେ ମାନେ ସବୁ ଦେଖୁଛନ୍ତି, ସେମାନେ ସବୁ ସ୍ତ୍ରୀ ଲୋକମାନେ ତ ବେଶୀ ରୋଷେଇବାସ ଇଏ ନା, ତାଙ୍କର ବନେଇବା ଶୈଳୀଟା ଠିକ୍ ରହୁଛି, ଭୁଲ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିକି ଜଣାନ୍ତୁ।
ପୁରା ତେଲରେ ଛଣା ହେବା କଥା, ଯେହେତୁ ତେଲ ସବୁ ଅଧିକା ଖାଇଲେ ଦେହ ଖରାପ ହେଉଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ତେଲରେ ଭାଜୁଛି।
ତେଲରେ ସବୁ ଛାଣି ହେବା କଥା ନାଇଁ, ଆମର ଭାଇ ତେଲରେ ଛଣାଛଣି ଦରକାର ନାହିଁ କି ତେଲ ଏତେ ଖାଇବା ଦରକାର ନାହିଁ।
ତମକୁ ତେଲ ବେଶୀ ପସନ୍ଦ ନୁହଁ ନା?
ମୋର ତେଲ ଆଦୌ ପସନ୍ଦ ନୁହଁ।
ସେଥିପାଇଁକା ମୁଁ
ତାପରେ ଲାଷ୍ଟକୁ ପଇଲା ମଟର। ସବୁ ଯାକ ଏମିତିଆ ଟିକେ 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 ଭଜା ହେଇଗଲା। ହଁ, ତେଲରେ ସବୁ ଯାକ ଟିକେ ଟିକେ ଏମିତି ଭଜା ହେଇଯିବ ନା ନାଇଁ? ମଟର ଟିକେ ଭଜା ହେଇଯିବ। ତାପରେ
ମସଲା ପକାହବ।
ତାପରେ ମସଲା ଆରମ୍ଭ ହବ ଆଉ।
କଡ଼େଇଟାକୁ ଆଉ ଟିକେ
ହଁ, ଆଗ ମଟର ଭାଜି ସାର, ତାପରେ କହିବା ଆଉ ଗୋଟିଏ ପରେ ଗୋଟିଏ ଆଉ।
ଏ କଡ଼େଇ
ତାପରେ ସବୁ ଭଜା ଭଜି ସରିଲା ପରେ ତେଲ ପଡ଼ିଲା। ତେଲ ପଡ଼ିକି ଟମାଟୋ ଅଦା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା ସେଇଟା ଦିଆହେଲା।
ଦିଆହେଲା।
ତା ଦେହରେ ମସଲା ପଡ଼ିବ, ସବୁ ରେଡ଼ି ହେବ। କାହିଁକିନା ଆମର ସବୁ ସାଧାରେ ତିଆରି ହେଉଛି ବୋଲି ନା ନାଇଁ? ଆଞ୍ଚକୁ ଟିକେ ବଢ଼େଇ ଦିଅ।
ପିଆଜ ରସୁଣ ହେଇଥିଲେ
ପିଆଜ ରସୁଣ ହେଇଥିଲେ ପିଆଜ ଅଦା ରସୁଣ ପେଷ୍ଟ ସବୁ ଦିଆ ହେଇଥାନ୍ତା।
ଦିଆହେଇଥାନ୍ତା।
ତେଣୁକରି ଇଏ ସାଧା, ପିଓର ସାଧା, ମାନେ ସରି ଭେଜ ଯୋଉ କହନ୍ତିନି, ଭେଜର ବୋପା ଇଏ। ଭେଜ ହେଉଛି କ'ଣ? ପିଆଜ ପଡ଼ିବନି, ରସୁଣ ପଡ଼ିବନି, ଅଦା ପଡ଼ିବ।
ଆମର
ଇଏ ହେଉଛି ଆମର କିଛି ନ ପଡ଼ି କେବଳ ଟମାଟୋ ଅଦାରେ ଆଉ ପୁଣି ଚିକେନ ମସଲା ପଡ଼ିବନି, କିଛି ପଡ଼ିବନି ନା?
ଟମାଟୋ, ଅଦା, ପନିର ମସଲା, କରି ପାଉଡର ଆଉ ଇଏ ଲଙ୍କାଗୁଣ୍ଡ।
ଖାଲି କରି ପାଉଡର, ପନିର ମସଲା, ଲଙ୍କାଗୁଣ୍ଡ, ଏକଦମ ସାଧା ଇଏ। ସମସ୍ତେ ମଧ୍ୟ ଖାଇପାରିବେ। ଓଷା ବାହା ଭଲ ମନ୍ଦରେ କରିକିରି ଏସବୁ ଖାଇପାରିବେ।
ତ ଓଷା ବାରରେ ଖାଆନ୍ତି ନା?
ଜାଣି। ଆଚ୍ଛା, ଏମିତିଆ କଥା ତାହେଲେ। ଆଉ ଚାଲୁ ଚାଲୁ, ତମେ ତ ଆଜି ଗୋଟେ ପ୍ରକାର ଚଲେଇଛ। ସବୁବେଳେ ତ ଯେତେ ପ୍ରକାର ସାଧା କରିଛ ସବୁ ମୁଁ ଖାଇଛି, ଭଲ ଲାଗିଛି। ତ ଆଜି ଗୋଟେ ପନିର ମୁଁ ଫାଷ୍ଟ ଟାଇମ୍ ଆଜି ପୂଜା କରିବେ ପନିର, ବାହାଘରର ବର୍ଷେ ପରେ ନା? ନା ଘରେ କରିଥିଲ?
ଘରେ ହେଇଥିଲା।
ଆମ ଘରେ ଟିକେ କରିଥିଲ, ମୁଁ ଖାଇଛି।
ହଁ।
ନା ମୁଁ ନଥିଲି?
ତମେ ଆଇଥିଲ।
ମୁଁ ବାହାରେ ଥିଲି ତ।
ଚିକିନା ଆଣିଥିଲେ।
ଆଚ୍ଛା, ଆଉ ତ ଆଜି ମୁଁ ତାଙ୍କ ହାତରୁ ଆଜି ଫାଷ୍ଟ ଟାଇମ୍ ସାଧା ପନିର ତରକାରୀ ଖାଇବି, ମଟର ପନିର ତରକାରୀ।
ଘରେ ହେଇଥିଲା। ଚାମଚ ହିସାବରେ ଗୋଟେ ଚାମଚ ଦିଆହବ।
ଗୋଟେ ଚାମଚ କରି ପାଉଡର ଦିଆହବ।
ହଁ, ମାନେ ଜିନିଷକୁ ଦେଖିକି ଆଉ ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ ଦିଆହବ ଅଧ ଚାମଚ। ଆଚ୍ଛା, ତାପରେ?
ତାପରେ ଟିକେ ପାଣି ଦେଇଦେବା ମସଲାଟା।
ପାଣି ଟିକେ ଦେବା। ତାପରେ ପାଣି ଟିକେ ଦିଆହବ ନା ନାଇଁ? ମିଡ଼ିୟମ୍ ଆଞ୍ଚରେ ଇଏ କରିବ ଆଉ।
ହଁ, ମସଲାଟା ଟିକେ ମିଡ଼ିୟମ୍ ଆଞ୍ଚରେ କଲେ ସେ ଭଲ, ମାନେ ମିଡ଼ିୟମ୍ ଆଞ୍ଚରେ କଲେ ମସଲାଟା ଭଲ କି ହେଇପାରିବ। ଆଉ ଫୁଲରେ ଦେଲେ ସବୁ ଲାଗି ଯିବ ମସଲାଟା।
ତାପରେ ପଡ଼ିଲା ପନିର ମସଲା।
ପନିର ମସଲା।
ଦେଖି ମସଲାଟା କେମିତି ହେଲାଣି। ଆରେ ବାহ, ଘାଣ୍ଟିଲା ତାକୁ, ପୁରା ବହଳିଆ ଭଳିଆ ହେଇଗଲାଣି ନା? ଆହୁରି ହବ ନା?
ଆଉ ଟିକେ ହେଲେ ଭଲ କି କଷି ହେଇଗଲା ଆଉ ଟିକେ। ତାପରେ ପରିବା ସବୁ ପକେଇକି କଷିଲା ବେଳକୁ।
ଆଚ୍ଛା, ଆଉ ଟିକେ କଷା ହବ, ତାପରେ ପରିବା ପଡ଼ିବ ଆଉ। ଏବେ ମସଲା ରେଡ଼ି ହେଇଗଲା, ତାପରେ ପଡ଼ିବ ପରିବା ସବୁ ପଡ଼ିଗଲା। ତ ଭୂମି ଆସିକିରି ଆମର ପହଞ୍ଚି ଯାଇଛି। ଭୂମି ପାଇଁ ଆଜି ସ୍ପେଶାଲ ତିଆରି ହେଉଛି ପନିର। ଯାହା ଯାହା କରୁଛ କହିବ ନା ଆଉ, ସିଏ କ'ଣ କହିବ? ତାଙ୍କ ଭାଷାରେ କହିଲେ ବୁଝିପାରିବେ ଆମର ଇଏ।
ତାପରେ ହଳଦୀ ଟିକେ।
ତଳେ ଥୋଇକି।
ଟିକେ ମୁଁ ଗରମ କରିଦେଇ ପାଣି ହେଲା। ଦେଖନ୍ତୁ, ତରକାରୀ ସବୁ ଫୁଟି ଆଇଲା। ଏବେ ପନିର ସବୁ ପକେଇଦେବା।
ତ ଫାଇନାଲି ପୁରା ମସ୍ତ ଭାବରେ ଗାଧୁଆ ପାଧୁଆ ହେଇଗଲା। ଭୂମି ଏଠି ବସିକିରି ମୋବାଇଲ ଦେଖୁଥିଲା ତାର। ସେ ତରକାରୀ ଫରକାରୀ ସବୁ ସରିଯାଇଛି। ଆଉ ଏଠି ପୂଜାଙ୍କର ଏଠି ଚାଲିଛି, କାକୁଡ଼ି ସାଲୁଟ ପାଇଁ କଟାକଟି ଚାଲିଛି, ଦେଖିପାରୁଥିବେ। ଦହି ଫହି ସବୁ କାଟିକି ରେଡ଼ି କରିବେ। ଲାଷ୍ଟକୁ ଆପଣମାନେ ଦେଖିବେ ସାଲୁଟଟା କେମିତି ହେଇଛି। ତ ଆଉ ଅଳ୍ପ ସମୟ ଭିତରେ ଖାଇବା ପାଇଁ ଆରମ୍ଭ ହେବ। ତ ଭୂମି ଯଦି ଏଠି ଖାଇବ ଖାଇବ, ନଚେତ ତାକୁ ଦିଆହେଇଯିବ, ତାଙ୍କ ଘରେ ଯାଇକି ସେ ଖାଇବ ଆଉ। ନା କ'ଣ ଭୂମି? ಊಟ ಇಲ್ಲೇ ಮಾಡ್ತೀಯಾ ಅಲ್ಲ ಮನೆಯಲ್ಲೇ ಮಾಡ್ತೀಯಾ? ಇಲ್ಲೇ ಮಾಡು ನಮ್ಮ ಜೊತೆಗೆ. ಯಾಕೆ ಅಮ್ಮಗೆ ಕರ್ತೀನಿ ಇಲ್ಲಿಗೆ. ಹಾಂ, ಎಲ್ಲರೂ ಇಲ್ಲೇ ಮಾಡೋಣ. ମାନେ ସେ କହୁଛି ଯେ ମାଆକୁ ଡାକ, ଆମେ ଏଇଠି ସମସ୍ତେ ବସିକି ଖାଇବା। ତାର ଗୋଟେ ଇଣ୍ଟରେଷ୍ଟ ଅଛି ଏମିତି। ତ ଦେଖାଯାଉ, ତା ମାଆକୁ କହିବା, ସେ ଯଦି ଆସିବ ଆସିବ, ନଚେତ ତା ହାତରେ ତରକାରୀ ଦେଇକି ପଠେଇଦେବା। ସେ ସେଠି ମା ଝିଅ ଖାଇବେ, ଆମେ ଏଠି ଖାଇବୁ ବୁଢ଼ା ବୁଢ଼ୀ ଆଉ। ତ ଫାଇନାଲି ଆମେ ରେଡ଼ି ହେଇଗଲୁ ଖାଇବା ପାଇଁ। ଦେଖନ୍ତୁ। କ'ଣ ପୂଜା? ତ ଇଏ ହେଇଗଲା ଭାତ, ଇଏ ହେଇଗଲା ପନିର ଆସିଛି, ଅଳ୍ପ ଅଳ୍ପ ଆସିବ। ଆଉ ପନିର ସବୁ କେମିତି ହେଇଛି ଚାଖିଦେବା।
କେମିତି ସାଧା ହେଇଛି, କେମିତି ଲାଗୁଛି?
ବଢ଼ିଆ ହେଇଛି ରେ। କାକୁଡ଼ି ସାଲାଡ଼ଟା ପୁଣି ପଡ଼ିଛି, ଲଙ୍କା ପକେଇଛ ଟି ଦେହରେ?
ଯୋଡ଼େ ଲଙ୍କା ଚକଟିଛି।
ଫାଇନାଲି ମୋର ଖାଇବା ସରିଗଲା। ପୂଜାଙ୍କର ଏବେ ଚାଲିଛି, ଦେଖୁନ ଚାଟୁଛନ୍ତି ଥାଳିଆ କେମିତିଆ। ଦହି କାକୁଡ଼ି ପଡ଼ିଥିଲା, ଦହି କାକୁଡ଼ି ସାଲଡ଼ଟାକୁ ଚାଟିକିରି ଖାଉଛନ୍ତି। ତ ଏମିତି ଥିଲା ଆଜିର କିଛି ଦିନ। ତ ଫାଇନାଲି ଦେଖନ୍ତୁ ମ୍ୟାଡ଼ାମ ଶୋଇଛନ୍ତି କେମିତି। ଆଉ ଆମର ପୁରା ଉଠିଲା ସନ୍ଧ୍ୟା ଉଠି ହେଇଗଲା ବେଳକୁ 7ଟା ହେଇଗଲା। ତାପରେ ପୁଣି ସନ୍ଧ୍ୟାବେଳର କ'ଣ ଚାଲିଛି ବ୍ୟବସ୍ଥା ଦେଖ। ଭୂମି ଆଇଛି, ଆଉ ଆମର କ'ଣ ଆଇଛି ପାର୍ସଲ ଦେଖନ୍ତୁ, ଦେଖିବାକୁ ଚାହୁଁଛି। ମାନେ ଆଉ କିଛି ସମୟ ପରେ ଆପଣମାନେ ଦେଖିବେ ଆମର ବ୍ୟବସ୍ଥା ଚାଲିଛି। ପ୍ଲେଟ୍ ଫ୍ଲେଟ୍ ସବୁ ପକେଇ ଖାଇବୁ। କ'ଣ ଆଣିଛି ଦେଖନ୍ତୁ।
ଦେଖ, ଯାଅ ଖାଅ।
ଆମର ଆଜି ଦିନ ସାରା ଖାଲି ଫିଷ୍ଟ ଚାଲିଛି, ଭୂମିର, ମୋର, ପୂଜାର, ତା ମାମାର।
ଓ ଖାଅ।
ଟିକେ।
ଗରମ ଗରମ, ଆଉ ଟିକେ ଦିଅ।
ତିନ ତିନ।
हाँ, तुम खाओ, भैया खाएगी, तुम खाओ।
ହେଇଗଲା ଆମର ଏଗ ରାଇସ୍ କବାବ। ଦେଖାଯାଉ, କବାବ egg rice challenge, eating challenge.
କାହାର କେତେ ଜଲ୍ଦି ସରୁଛି। ଗୋଟେ ଭୂମି ନୁହଁ, ମୋବାଇଲ ନାହିଁ ତାର, ଏଇନେ ଲେଟ୍ ହବ ଖାଇବା।
ତ ଫାଇନାଲି ଖିଆପିଆ ସରିଲା ପରେ ଆଉ ପାଣି ସରିଯାଇଥିଲା, ପାଣି ପାଇଁ ଗଲି। ତ ଆମର ତ ଖିଆପିଆ ସରିଲା, ପୂଜାଙ୍କର ତାଙ୍କର ତ ଭାତ ଫାତ ହେଇଥିଲା। ଭାତ କରିସାରିଲା ପରେ ସେ କାକୁଡ଼ି କ'ଣ କଟାକଟି କରୁଛନ୍ତି। ତରକାରୀ ତ ଥିଲା ସକାଳ ତରକାରୀ, ସେୟାକୁ ଲଗେଇ ତାଙ୍କର ସେ ଖାଇଦେବେ। ତ ଭୂମି ଯାଇଛି ତାର ହୋମୱାର୍କ କରିବାକୁ। କ'ଣ ହେଲା, ଆସିବନି ଭୂମି ଆଉ?
ସେ ପାଠ ପଢିକି ତାର ହୋମୱାର୍କ କରିକି ଶୋଇଲେ ସକାଳୁ ପୁଣି ଜଲ୍ଦି ଉଠିବ, 8ଟାରେ ସ୍କୁଲ ଯିବ ନା।
ହଁ ଭାଇ, ତାହେଲେ ସବୁ କିଛି କ୍ୟାନସଲ୍, ଭୂମି ଆସିବନି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରାତ୍ରି ପାଇଁ ଡିନର୍ ତ ସବୁ କିଛି ହେଇଗଲା। ତ I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋତେ ସପୋର୍ଟ କରନ୍ତୁ, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବାକୁ ପାଇବେ ପ୍ରତି ସଣ୍ଡେରେ। ଆଉ କିଛି ଦିନ ଗଲେ ପର୍ ଡେ ମଧ୍ୟ ଆସିପାରେ। ତ ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ ନା କ'ଣ କହୁଛ, କ'ଣ କହୁଛ ପୂଜା?
ଆପଣଙ୍କ ଭଲ ପାଇବା ଅଛି ବୋଲି ଆମେ ଏତେ ବାଟ ଆସିଛୁ। ଆଉ ଯଦି ଆମକୁ ଭଲ ପାଇବା ଦେବେ, ତାହେଲେ ଆମେ ଆସିବୁ।
ଆହୁରି ଢେର ସାରା ଭଲ ପାଇବା ଆପଣମାନଙ୍କର ଦରକାର। ତ ଏମିତି ଭଲ ପାଇବା ଦେଖାଉଥାନ୍ତୁ ଆପଣମାନେ, ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।